ଅଏ ମୋଦି, ତମେ ସବୁ ବିକ୍ରି କରିଦେବ, ଖାଇ ଯାଅ। 13ଟା ଏରୋଡ୍ରମ୍ ୟା ପୂର୍ବରୁ ସେ ବିକ୍ରି କରିଛି। ଆମ ଭୁବନେଶ୍ୱର ଏରୋଡ୍ରମ୍ଟାକୁ ବିକ୍ରି କରିବ ବୋଲି ଡିସିସନ୍ ନେଇଛ। ପ୍ରାଧିକରଣ 190ତମ ବୈଠକରେ ଫାଇନାଲ କରିଛନ୍ତି ଭୁବନେଶ୍ୱର, ବନାରସ, ଅମୃତସର ଏରୋଡ୍ରମ୍ ମାନଙ୍କୁ ଘରୋଇକରଣ କରିବେ। ଲଜ୍ଜା ଲାଗୁନି? କେତେ ପଇସା ଦରକାର କି ନରେନ୍ଦ୍ର ମୋଦି? କେତେ ଦରକାର? ସବୁ ଏରୋଡ୍ରମ୍ ଦେଇଦେଲୁ ଅମ୍ବାନୀ, ଆଦାନୀ, ବଡ଼ ବଡ଼ କମ୍ପାନୀକି ପଇସା ଚାନ୍ଦା ନେଲୁ। ଇଣ୍ଡଷ୍ଟ୍ରି ବିକ୍ରି କରିଦେଲୁ, ହୋଟେଲ ବିକ୍ରି କରିଦେଲୁ, ଭଲ ଜାଗା ଇଣ୍ଡିଆର ତାକୁ ବିକ୍ରି କରିଦେଲୁ। ବାକି ଥିଲା ଏ ଅମୃତସର, ଭୁବନେଶ୍ୱର, ବନାରସ, ଆକୁ ଦେଇଦେବୁ। ଆକୁ ଦେଲେ ବିରାଟ ଆନ୍ଦୋଳନ ହେବ। ଆମ ଭୁବନେଶ୍ୱର ଏରୋଡ୍ରମ୍ ଯଦି ପ୍ରାଇଭେଟ ଲୋକକୁ ବିକ୍ରି କରିଦିଆଯାଏ, ସେ ଲୋକକୁ ଭୁବନେଶ୍ୱର ଓହ୍ଲେଇ ଦେବୁନି, ଭୁବନେଶ୍ୱରରେ ପୂରେଇ ଦେବୁନି। ଏ ଏରୋଡ୍ରମ୍ ସରକାରଙ୍କର ରହିଛି, ରହିବ। ୟାର ଯଦି ପରିବର୍ତ୍ତନ କରିବ, ପ୍ରାଇଭେଟ ଲୋକକୁ ଦେବ, ଏଭଳିଆ ଆନ୍ଦୋଳନ ହେବ। ବିଜେପିର କୌଣସି ମନ୍ତ୍ରୀ, କୌଣସି ଏମପି ଏ ଭୁବନେଶ୍ୱର ମାଟିରେ ଓହ୍ଲେଇ ପାରିବେନି। ଆପଣଙ୍କ ଜରିଆରେ ୱାର୍ଣ୍ଣିଂ।